ଭାରତ ମାତା କି ଜୟ। ତ ନମସ୍କାର ସମସ୍ତଙ୍କୁ। ଆଜି ହଉଛି ତମର ସ୍ୱାଧୀନତା ଦିବସ।
79ତମ
ଆଜି ଏହି ଦିନରେ ଆମେ ସ୍ୱାଧୀନତା ପାଇଥିଲୁ, ତ ଏଇଟାକୁ ନେଇ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ହାପି ଇଣ୍ଡିପେଣ୍ଡେଣ୍ଟ ଡେ। ତ ଚାଲନ୍ତୁ, ଆମ ଦଶପଲ୍ଲାରେ ପ୍ୟାରେଡ ହଉଛି, ତ ଆମେ ସେଠିକି ଯିବା ଆଉ ଦେଖିବା କେମିତି କଣ ଲାଗୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଦଶପଲ୍ଲାର ନେତାଜୀ ପଡ଼ିଆରେ। ଆଉ ଏଠି ଅଗଷ୍ଟ 15 ହୁଏ। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଆଉ ମୁଁ ବି ସେଥିରୁ ଆସିଛି। ଆଉ ଦେଖିପାରୁଥିବେ, ବହୁତ ସାରା ସ୍କୁଲରୁ ପିଲା ଆସିଛନ୍ତି ଆଉ ଆମ ଦଶପଲ୍ଲା କଲେଜ ପିଲା ବି ଆସିଛନ୍ତି। ଆଉ ଏଠି ପ୍ରାଇଜ୍ କମ୍ପିଟିସନ୍ ହୁଏ। ପ୍ରାଇଜ୍ କମ୍ପିଟିସନ୍ରେ ଯିଏ ଫାଷ୍ଟ ହୁଏ, ତାକୁ ପ୍ରାଇଜ୍ ମିଳେ। ବିଧାୟକ ଆଉ ଏନ୍ଏସି ଚେୟାରମ୍ୟାନ୍ ପଡ଼ିଆ ଚାରିପଟେ ବୁଲି ସାରିଲା ପରେ ଆମର ପ୍ୟାରେଡ୍ ଷ୍ଟାର୍ଟ ହେବ। ଆଉ ଦେଖିପାରୁଥିବେ, ପ୍ୟାରେଡ୍ ଷ୍ଟାର୍ଟ ହେବା ପୂର୍ବରୁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ସବୁ ପିଲା ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଲେ ବର୍ଷାରୁ ବଞ୍ଚିବା ପାଇଁ। ଆଉ ମୁଁ ବି ସେଠି ଯାଇକି ସୁରକ୍ଷିତ ଜାଗାରେ ରହିଗଲି। ଆଉ ମାନିବାକୁ ପଡ଼ିବ ଆମର ସେଇ ପିଲାମାନଙ୍କୁ, ଯେଉଁମାନେ ବର୍ଷାରେ ବି ଠିଆ ହେଇକି ପ୍ୟାରେଡ୍ କଲେ। ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି, ସେମାନେ ବର୍ଷାକୁ ଖାତିରି ନ କରି ବି ପ୍ୟାରେଡ୍ କଲେ। ଆଉ ଦେଖିପାରୁଥିବେ, କୌଣସି ପିଲା ବି ପଡ଼ିଆରେ ନାହାନ୍ତି। ଆଉ ଏଇ ବର୍ଷାରେ ମୁଁ ଟିକେ ଭିଜି ଯାଇଥିଲି ଆଉ ଯେଉଁ ସକାଶେ ମୋ ଦେହ ଟିକେ ଖରାପ ହେଇଗଲା। ଦେଖିପାରୁଥିବେ ମୋ ଭଏସ୍ କେଉଁ ଭଳିଆ ଭାବରେ ଶୁଭୁଛି। ଆଉ ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ଆଉ ମୁଁ ଏଇ ଭିଡ଼ିଓଟା 2 ଦିନ ପରେ ଅପଲୋଡ଼ କରିବାକୁ ଯାଉଛି, ତଥାପି କ୍ଷମା କରିଦେବେ ମୋତେ। ଏଇ ଅଗଷ୍ଟ 15ରେ ମୋର 10 ଦିନର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି।